ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ଶାସ୍ତ୍ର ଅନୁସାରେ ମାଣବସା ଗୁରୁବାର ପୂଜାଟିର ସମସ୍ତ ପାଳିର ପୂଜାବିଧି ବିଷୟରେ ଜାଣିବା। ପବିତ୍ର ମାର୍ଗଶିର ମାସ ଦେବୀ ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ମାସ, କାରଣ ଏହି ମାସରେ ଦେବୀ ମା ଶ୍ରୀ ଅନ୍ନପୂର୍ଣ୍ଣାଙ୍କର ଅତି ପ୍ରିୟ ପର୍ବ ମାଣବସା ଗୁରୁବାର ପର୍ବଟି ହୋଇଥାଏ। ସେହି ଦୃଷ୍ଟିରୁ ଏହି ବର୍ଷ ଏହି ମାଣବସା ଗୁରୁବାର ପର୍ବଟି ଏହି ମାର୍ଗଶିର ମାସରେ 5 ଗୋଟି ପାଳି ପଡ଼ୁଅଛି। 10 ନଭେମ୍ବରରେ ପ୍ରଥମ ପାଳି, 17 ନଭେମ୍ବରରେ ଦ୍ୱିତୀୟ ପାଳି, 24 ନଭେମ୍ବରରେ ତୃତୀୟ ପାଳି, 1 ଡିସେମ୍ବରରେ ଚତୁର୍ଥ ପାଳି ଏବଂ 8 ଡିସେମ୍ବରରେ ପଞ୍ଚମ ପାଳି, ଯାହା ଶେଷ ପାଳି। 10 ନଭେମ୍ବର ପ୍ରଥମ ଗୁରୁବାରଟି ମା ମହାଲକ୍ଷ୍ମୀଙ୍କର ଅଲାଗି ପାଳି ବା ତରଣ ପାଳି, ଯେଉଁ ପାଳିଟି ପ୍ରଥମ ଗୁରୁବାର ମାର୍ଗଶିର ମାସର ହୋଇଥାଏ। ଏହି ପାଳିଟି ପ୍ରଥମାଷ୍ଟମୀ ପୂର୍ବରୁ ପଡ଼ିଥାଏ। ତେଣୁ ଶାସ୍ତ୍ର କଥା ଅନୁସାରେ ଯାହା ମାନ୍ୟତା ଅଛି ଯେ ପ୍ରଥମ ପାଳିରେ ସାଧାରଣତଃ ମା ମହାଲକ୍ଷ୍ମୀଙ୍କର ମାଣ ବସାଯାଇ ନଥାଏ, ଚାଉଳର ପିଠଉ ଝୋଟି ଦିଆଯାଇନଥାଏ ଏବଂ ଦେବୀ ମା ମହାଲକ୍ଷ୍ମୀ ଗେଣ୍ଡୁ ଫୁଲ ଲାଗି ହୋଇନଥାନ୍ତି। ଦେବୀ ମା ମହାଲକ୍ଷ୍ମୀଙ୍କର ଏହି ପ୍ରଥମ ପାଳିରେ କେବଳ ସାଧାରଣ ପୂଜାଟି ହିଁ ହୋଇଥାଏ, କିନ୍ତୁ 3 ଧୂପରେ ଏହି ପୂଜାଟି ହୋଇଥାଏ। ଏହି ପ୍ରଥମ ପାଳିରେ ଚାଉଳର ପିଠଉ ଝୋଟି ସ୍ଥାନରେ ମୁରୁଜର ଝୋଟି ବା ଚିତା ଦିଆଯାଇଥାଏ। ଗେଣ୍ଡୁ ଫୁଲ ସ୍ଥାନରେ ଦେବୀ ମା ବିଭିନ୍ନ ପ୍ରକାର ସୁବାସିତ ଫୁଲ ଲାଗି ହୋଇଥାନ୍ତି। କିନ୍ତୁ ମା ମହାଲକ୍ଷ୍ମୀଙ୍କର ବାସ୍ତବ ମାଣବସା ଗୁରୁବାର ପୂଜାଟି ପ୍ରଥମାଷ୍ଟମୀ ପରେ ଯେଉଁ ଗୁରୁବାରଟି ଆସିଥାଏ, ସେହି ଗୁରୁବାର ଠାରୁ ଆରମ୍ଭ ହୋଇଥାଏ। ଏହି ବର୍ଷ ତାହା 17 ନଭେମ୍ବରରେ ପଡ଼ୁଅଛି। ଏହି ମାର୍ଗଶିର ମାସର ପ୍ରଥମ ପାଳିର ଗୁରୁବାର ପୂଜାଟିର ସମସ୍ତ ପୂଜାବିଧି ପ୍ରାୟ ସମସ୍ତଙ୍କ ଘରେ ସମାନ ନଥାଏ। ମୁଁ ଏହି ବିଷୟରେ ପୂର୍ବରୁ ଭିଡ଼ିଓ ଗୋଟିଏ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇଅଛି ଏବଂ ପ୍ରଥମ ପାଳିର ପୂଜାବିଧିର ସମ୍ପୂର୍ଣ୍ଣ ସୂଚନାଟି ମଧ୍ୟ ଉକ୍ତ ଭିଡ଼ିଓରେ ଅଛି। ଯେଉଁ ପାଳିରେ ମାଣ ବସାଇ ମାଙ୍କୁ ଆରାଧନା ଆରମ୍ଭ କରାଯାଇଥାଏ, ଏହି ପାଳିଠାରୁ ହିଁ ମାଣବସା ଗୁରୁବାର ପର୍ବଟି ଆରମ୍ଭ ହୋଇଥାଏ। ଦେବୀ ମା ଶ୍ରୀ କମଳାଙ୍କର ଏହି ପୂଜାରେ ମୁଖ୍ୟତଃ ମାଣକୁ ମାଙ୍କର ପ୍ରତୀକ ଭାବରେ ଦେବୀ ମାଙ୍କର ଖଟୁଳିରେ ବା ଖଟୁଳି ପାଖରେ ସ୍ଥାପନା କରାଯିବାର ବିଧି ରହିଅଛି, ଯେଉଁଥିରେ ହଳଦୀରେ ମାଙ୍କର ଏକ ପ୍ରତିଛବି କରାଯାଇ ପୂଜା କରାଯିବାର ବିଧି ରହିଅଛି। ସାଧାରଣତଃ ମାଣ 3ଟି ବସାଯାଇଥାଏ। ଏହି ମାଣଗୁଡ଼ିକ ସାଧାରଣତଃ ବେତରୁ ପ୍ରସ୍ତୁତ ହୋଇଥାଏ, ନହେଲେ ପିତ୍ତଳର ମାଣ ମଧ୍ୟ ମାଙ୍କ ପାଖରେ ସ୍ଥାପନା କରାଯାଏ। ମାଣବସା ଗୁରୁବାରର ପ୍ରଥମ ପାଳି ପୂର୍ବରୁ ମାଣଗୁଡ଼ିକୁ ଭଲ ଭାବରେ ଧୋଇ ନାଲି ରଙ୍ଗର ଗେରୁ ମାଟିରେ ମାଣଙ୍କୁ ସଜାଯାଇ ସେଥିରେ ଧଳା ନୂଆ ଚାଉଳରୁ ପ୍ରସ୍ତୁତ ପିଠଉ ଝୋଟି ଦିଆଯାଇଥାଏ। ଯଦି ପିତ୍ତଳର ମାଣ ଥାଏ, ତେବେ କେବଳ ତାଙ୍କୁ ସଫା କରି ସେଥିରେ ପିଠଉ ଚିତା ଦିଆଯାଇଥାନ୍ତି। ଏହା ଗୁରୁବାରର ପୂର୍ବଦିନର କାର୍ଯ୍ୟକ୍ରମ ହୋଇଥାଏ। ଏହା ସହ ଏହି ବୁଧବାର ଦିନ ସର୍ବପ୍ରଥମେ ଘରର ବିଭିନ୍ନ ସ୍ଥାନକୁ ଧୋଇ ସଫା କରାଯାଏ। ଘରର ବାହ୍ୟ ସ୍ଥାନରେ ଗୋମୟରେ ଲିପାଯାଏ। ବୃନ୍ଦାବତୀଙ୍କ ଆସ୍ଥାନକୁ ମିଶାଇ ସେଥିରେ ନାଲି ରଙ୍ଗର ମାଟି ମୁଣ୍ଡୁଳି କରି ନୂଆ ଚାଉଳର ପିଠଉ ଚିତା ବା ପିଠଉରୁ ପ୍ରସ୍ତୁତ ଝୋଟି ଦିଆଯାଇଥାଏ। ମାଙ୍କର ପ୍ରିୟ ଝୋଟି ପଦ୍ମଫୁଲର ଝୋଟି, ପାଦପଦ୍ମର ଝୋଟି, ଅଷ୍ଟଦଳ ପଦ୍ମର ଝୋଟି, ହସ୍ତୀଙ୍କର ଝୋଟି ଇତ୍ୟାଦି ଓଡ଼ିଆ ଝୋଟି ଦିଆଯାଇଥାଏ। ମାନ୍ୟତା ଅନୁସାରେ ଝୋଟି ଗୁଡ଼ିକ ଯେତେ ସୁନ୍ଦର ଏବଂ ନିଖୁଣ ହୋଇଥାଏ, ଦେବୀ ମା ମହାଲକ୍ଷ୍ମୀଙ୍କର କୃପା ସେତେ ମିଳିଥାଏ। ଏବଂ ଏହି ଦିନ ମା ମହାଲକ୍ଷ୍ମୀଙ୍କର ପୂଜା ପାଇଁ ଅଁଳା ଡାଳ, ମୂଳା, ଆଖୁ, କିଛି ପାଚିଲା ଫଳ, ଗେଣ୍ଡୁ ବା ବିଭିନ୍ନ ପ୍ରକାର ମଣ୍ଡା ଫୁଲ, ଦୁବ, ବରକୋଳି ପତ୍ର, ନୂଆ ଧାନ, ସୋରିଷ ଫୁଲ, ଅଁଳା କୋଳି ଇତ୍ୟାଦି ସଂଗ୍ରହ ମଧ୍ୟ କରାଯାଇଥାଏ। ଘରର ପ୍ରତ୍ୟେକ ଝୋଟିରେ ଗୋମୟର ଏକ ଗୁଳା କରି ସେଥିରେ ଗେଣ୍ଡୁ ଫୁଲ ଦେଇ ଝୋଟି ଉପରେ ରଖାଯାଏ। ଏବଂ ଗୁରୁବାର ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ପୂଜା ଉଦ୍ଦେଶ୍ୟରେ ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ଦ୍ୱାରଦେଶରେ ପୂଜାଟିଏ ମଧ୍ୟ କରାଯାଇଥାଏ। କଳସ ସ୍ଥାପନା କରି ଦ୍ୱାରଦେଶରେ ପୂଜାଟିଏ ମଧ୍ୟ କରାଯାଇଥାଏ। କାରଣ ଦେବୀ ମା ମହାଲକ୍ଷ୍ମୀଙ୍କର ପିଠଉ ଝୋଟି, ଗୋମୟ, ଗେଣ୍ଡୁ ଫୁଲ ଅତି ପ୍ରିୟ ହୋଇଥାଏ। ଏବଂ ଦେବୀ ମା ମହାଲକ୍ଷ୍ମୀଙ୍କର ଏହି ଗୁରୁବାର ପୂଜାଟି ସାଧାରଣତଃ ଗୁରୁବାର ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ ହୋଇଥାଏ। ଘରର ସଧବା ସ୍ତ୍ରୀ ଲୋକମାନେ ବ୍ରାହ୍ମ ମୁହୂର୍ତ୍ତରୁ ସମ୍ପୂର୍ଣ୍ଣ ମୁଣ୍ଡ ଧୋଇ, ଅର୍ଥାତ୍ ମୁଣ୍ଡ କେବଳ ଧୋଇବେ।
ମୁଣ୍ଡ ସଫା କରିବେ ନାହିଁ। ହଳଦୀ ଲଗାଇ ସମ୍ପୂର୍ଣ୍ଣ ସ୍ନାନ ହୋଇ ନିଜକୁ ପୂଜା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଇବେ। ଶ୍ୱେତବର୍ଣ୍ଣର ଶୁକ୍ଳ ବସ୍ତ୍ର ପରିଧାନ ସହିତ ନିଜକୁ ସମସ୍ତ ଶୃଙ୍ଗାର ଦ୍ରବ୍ୟରେ ସଜ୍ଜିତ କରି ପୂଜାର ସମସ୍ତ ପ୍ରସ୍ତୁତ ଆରମ୍ଭ କରିବେ ବ୍ରାହ୍ମ ମୁହୂର୍ତ୍ତରୁ। ଗୁରୁବାର ପୂର୍ବଦିନଠାରୁ ମାଙ୍କ ଆସ୍ଥାନରେ ନାଲି ଗେରୁ ମାଟିରେ ଲିପି ଚାଉଳର ପିଠଉ ଝୋଟି ଦିଆଯାଇଥାଏ ଏବଂ ମାଙ୍କ ଖଟୁଳିକି ମଧ୍ୟ ସଫା କରି ଝୋଟି ଦେଇ ମାଙ୍କ ପାଇଁ ନାଲି ଛିଟ ବସ୍ତ୍ରଟିଏ ପକାଇ ସଜ୍ଜିତ କରି ରଖାଯାଇଥାଏ। ଏବଂ ସର୍ବପ୍ରଥମେ ମାଙ୍କ ଗୁଆଙ୍କୁ, ଛୋଟ ଛୋଟ ପିତ୍ତଳର ହସ୍ତି ଦୁଇଟିଙ୍କୁ ସୁବାସିତ ହଳଦୀ ଜଳରେ, ପଞ୍ଚାମୃତରେ ଏବଂ ଅଳାକୋଳି ଜଳରେ ସ୍ନାନ କରାଇବା ଉଚିତ। ଯଦି ଘରେ ପିତ୍ତଳର ଦେବୀ ମା ଥିବେ, ତେବେ ପ୍ରତ୍ୟକ୍ଷ ଜଳରେ ସ୍ନାନ ହେବେ। ଯଦି ଫଟୋ ପ୍ରତିମା ଥାଆନ୍ତି, ତେବେ କେବଳ ମନ୍ତ୍ର ସ୍ନାନ ହିଁ ହେବେ ଏବଂ ନୂଆ ଛିଟ ବସ୍ତ୍ର ପରିଧାନ ହୋଇ ଦେବୀ ମା ଖଟୁଳିରେ ବିରାଜିତ ହେବେ। ମାଙ୍କର ବିଭିନ୍ନ ଅଳଙ୍କାର ମଧ୍ୟ ମା ଲାଗି ହେବେ ଏବଂ ଉକ୍ତ ଖଟୁଳିରେ ମାଙ୍କ ପାଖରେ ତିନୋଟି ଯାକ ମାଣ ରଖାଯାଇଥାଏ। ମାଣରେ ନୂଆ ଧାନ, ନୂଆ ଚାଉଳ, ନୂଆ ବିରି ମାଙ୍କ ଉଦ୍ଦେଶ୍ୟରେ ରଖାଯାଇଥାଏ। ମାଣରେ ମାଙ୍କର ଏକ ହଳଦୀରୁ ପ୍ରସ୍ତୁତ ପ୍ରତିଛବିଟିଏ ମଧ୍ୟ କରାଯାଇଥାଏ ଏବଂ ମାଣ ଉପରେ ଗୁଆ, ମାଙ୍କର ପୂଜା ଗୁଆ, କଉଡ଼ି ଇତ୍ୟାଦିକୁ ମଧ୍ୟ ଖଟୁଳିରେ ରଖାଯାଇଥାଏ। ଯଦି ଖଟୁଳିରେ ସ୍ଥାନ ନଥାଏ, ତେବେ ମାଙ୍କ ପାଖରେ ଖଟୁଳି ପାଖରେ ମଧ୍ୟ ରଖାଯାଇଥାଏ। ଏବଂ ଏହା ସହିତ ମାଙ୍କର ଶଙ୍ଖ, ମାଙ୍କର ହସ୍ତି ଦ୍ୱୟଙ୍କୁ ମଧ୍ୟ ଦୁଇ ପାଖରେ ରଖାଯାଇଥାଏ। ସମସ୍ତଙ୍କୁ ପୁଷ୍ପ, ବସ୍ତ୍ର ଲାଗି କରାଯାଇଥାଏ। ଏହା ସହିତ ମାଙ୍କ ଉଭୟ ପାର୍ଶ୍ୱରେ ମୂଳା, ଆଖୁ, ଅଳାଡାଳ ଇତ୍ୟାଦି ସଜେଇ ମାଙ୍କୁ ବସାଯାଇଥାଏ। ନୂଆ ଧାନ, ନୂଆ ଚାଉଳ, ନୂଆ ବିରିରେ ପୂର୍ଣ୍ଣ ଥିବା ମାଣଙ୍କ ଉପରେ ଧାନ ମେଣ୍ଟାଟିଏ ମଧ୍ୟ ରଖାଯାଇଥାଏ। ମାଙ୍କର ଏହି ପୂଜାଟି ସାଧାରଣତଃ ତିନି ଧୂପରେ ପୂଜାଟି ହୋଇଥାଏ। ଏହିପରି ଗୁରୁବାରର ସମସ୍ତ ପାଳିରେ ମାଙ୍କୁ ସଜ୍ଜିତ କରି ଆସ୍ଥାନରେ ବସାଯାଏ ଏବଂ ପଞ୍ଚ ଉପଚାରରେ ପୂଜାଟି ଆରମ୍ଭ କରାଯାଏ। ପ୍ରଥମେ ବାଳଭୋଗ, ମଧ୍ୟାହ୍ନ ଭୋଗ ବା ଶୁଙ୍କୁଡ଼ି ଭୋଗ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଧୂପ ଭୋଗ ମାଙ୍କର ହୋଇଥାଏ। ଏହିପରି ତିନି ଧୂପରେ ତିନି ଭୋଗ ହୋଇଥାଏ। ଏହି ପୂଜାରେ ସାଧାରଣତଃ ଦେବୀ ମା ଶ୍ରୀ ହରିପ୍ରିୟା ଗେଣ୍ଡୁ ଫୁଲ ସହିତ ବିଭିନ୍ନ ପ୍ରକାର ସୁବାସିତ ଫୁଲ ଲାଗି ହୋଇଥାନ୍ତି, ଯେପରି ଗେଣ୍ଡୁ, ମଣ୍ଡା ଫୁଲ, ସେବତୀ, ଗୋଲାପ, ରଙ୍ଗଣୀ, ଦାସକଣ୍ଟା, ଟଗର, ହଳଦିଆ କନିଆରୀ, ହଳଦିଆ ସ୍ୱର୍ଣ୍ଣଚମ୍ପା ଇତ୍ୟାଦି ପୁଷ୍ପ ମାଙ୍କର ଅତି ପ୍ରିୟ ପୁଷ୍ପ। ତେଣୁ ଏସବୁ ମା ଏହି ଗୁରୁବାର ପୂଜାରେ ଲାଗି ହୋଇଥାନ୍ତି। ଏହା ସହିତ ମାଙ୍କର ଅତି ପ୍ରିୟ ଫୁଲ ହେଲା ପଦ୍ମ ଫୁଲ। ଯଦି ସମ୍ଭବ ଏହି ପୂଜାରେ ଲାଗି କରିଲେ ମା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଦେବୀ ମା ମହାଲକ୍ଷ୍ମୀ କେବେ ହେଲେ ଅପରାଜିତା ଏବଂ ମନ୍ଦାର ଫୁଲ ଲାଗି ହୋଇନଥାନ୍ତି। ପୂଜାରେ ଦେବୀ ମା ମହାଲକ୍ଷ୍ମୀ, ମାଣ ଠାକୁରାଣୀ ସମସ୍ତେ ସମସ୍ତ ପ୍ରକାର ସୁବାସିତ ଫୁଲରେ ଲାଗି ହେବେ ଏବଂ ଶ୍ୱେତଚନ୍ଦନ, ସିନ୍ଦୁର ଇତ୍ୟାଦି ସମସ୍ତେ ଲାଗି ହେବେ। ଏବଂ ଏହା ସହିତ ପୂଜାଟି ପାଇଁ ମାଙ୍କ ପାଖରେ ଏକ ପୂର୍ଣ୍ଣକୁମ୍ଭ ବା କଳସଟିଏ ମଧ୍ୟ ବସାଯାଇଥାଏ। କଳସଟିରେ ସାଧାରଣତଃ 5 କିମ୍ବା 7 ପତ୍ର ଥିବା ଆମ୍ବ ଡାଳଟିଏ ରଖି ସେଥିରେ ନଡ଼ିଆ କିମ୍ବା ପାଚିଲା କଦଳୀଟିଏ ରଖାଯାଇଥାଏ ଏବଂ ଏକ ଛିଟ ବସ୍ତ୍ରଟିଏ କଳସ ଉପରେ ଆଚ୍ଛାଦିତ କରି ନାଲି ଫୁଲରେ ସଜ୍ଜିତ କରି କଳସଙ୍କୁ ପୂଜା କରାଯାଇଥାଏ। ଖଟୁଳିରେ ବିରାଜିତ ହୋଇଥିବା ଦେବୀ ମା ମହାଲକ୍ଷ୍ମୀ, ମାଣ ଠାକୁରାଣୀଙ୍କ ସହିତ ଗୁଆ ଏବଂ ନୂଆ ଧାନରୁ ପ୍ରସ୍ତୁତ ହୋଇଥିବା ଧାନ ମେଣ୍ଟା ସମସ୍ତଙ୍କୁ ନାଲି ଛିଟ ବସ୍ତ୍ରରେ ଆଚ୍ଛାଦିତ କରି ଗେଣ୍ଡୁ ଫୁଲ, ବିଭିନ୍ନ ପ୍ରକାର ସୁବାସିତ ଫୁଲ ଲାଗି କରି, ଚନ୍ଦନ ସିନ୍ଦୁର ଲାଗି କରି, ଧୂପ ଦୀପ ଦେଇ ପଞ୍ଚ ଉପଚାରରେ ପ୍ରଥମ ପ୍ରହରର ବାଳଭୋଗ ପୂଜାଟିକୁ ସମାପନ କରିବାକୁ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତର ବାଳଭୋଗରେ ମାଙ୍କ ପାଖରେ ପାଚିଲା ଫଳ, ଧୁଆ ମୁଗ, ଛେନା, ପଞ୍ଚାମୃତ, ଯାହା ମାଙ୍କର ଅତି ପ୍ରିୟ ହୋଇଥାଏ, ଉଭୟ ବରୁଣଙ୍କୁ ଏବଂ ମା ଅନ୍ନପୂର୍ଣ୍ଣାଙ୍କୁ ଭୋଗ ଭାବରେ ଲାଗି କରାଯାଇଥାଏ। ଏବଂ ଏହା ସହିତ ଏହି ବ୍ରାହ୍ମ ମୁହୂର୍ତ୍ତରେ ଘରେ ଥିବା ସମସ୍ତ ଠାକୁର ଠାକୁରାଣୀ ମଧ୍ୟ ସ୍ନାନ ହେବେ। ଉପଯୁକ୍ତ ସମୟରେ ସମସ୍ତେ ମଧ୍ୟ ପୂଜା ପାଇବେ ଏବଂ ମାଙ୍କୁ ଆଳତି କରି ପ୍ରଣାମ କରି ପ୍ରଥମ ପ୍ରହର ପୂଜାଟିକୁ ସମାପନ କରାଯିବା ଉଚିତ। ଏହା ସହିତ ମଧ୍ୟାହ୍ନ ଧୂପ ପାଇଁ ପ୍ରସ୍ତୁତ ମଧ୍ୟ ହେବା ଉଚିତ। ମଧ୍ୟାହ୍ନ ଧୂପରେ ପୁନଶ୍ଚ ମାଙ୍କ ପାଖରେ ଧୂପ ଦୀପ ଦେଇ ମାଙ୍କ ପାଖରେ ଶ୍ୱେତବର୍ଣ୍ଣର ଅନ୍ନ ଖେଚୁଡ଼ି ସହିତ ବିଭିନ୍ନ ପାଳିରେ ମାଙ୍କର ବିଧି ଅନୁସାରେ ମଣ୍ଡା ପିଠା, ଚିତଉ, ଚକୁଳି, କ୍ଷୀରି, କାକରା, ଦହି ଭାତ ଇତ୍ୟାଦି ମାଙ୍କର ପ୍ରିୟ ଖାଦ୍ୟକୁ ବା ମାଙ୍କର ପ୍ରିୟ ବ୍ୟଞ୍ଜନକୁ ଭୋଗ ଭାବରେ ଲାଗି କରାଯିବା ଉଚିତ, ଯାହା ମଧ୍ୟାହ୍ନ ଧୂପରେ ଲାଗି ହୋଇଥାଏ।
ସମସ୍ତ ଗୁରୁବାରର ପୂଜାବିଧି ସମସ୍ତଙ୍କ ଘରେ ସମାନ ନଥାଏ। ଯାହା ଘରେ ଯେଉଁ ବିଧିରେ ଥାଏ, ସେହି ଘରେ ସେହିପରି ବିଧିରେ ହିଁ ମଧ୍ୟାହ୍ନ ଧୂପଟି ହୋଇଥାଏ। ମଧ୍ୟାହ୍ନ ଧୂପରେ ମାଆଙ୍କ ପାଖରେ ଲକ୍ଷ୍ମୀ ପୁରାଣଟି ପଢ଼ାଯାଇଥାଏ। ଏହା ସହିତ ମାଆଙ୍କର ବିଭିନ୍ନ ମନ୍ତ୍ର, ସ୍ତୁତି, ଜଣାଣ, ଅଷ୍ଟକମ ଇତ୍ୟାଦି ମଧ୍ୟ ପଢ଼ାଯାଇଥାଏ ଏବଂ ପୂଜାର ଅନ୍ତିମରେ ମାଆଙ୍କୁ ପ୍ରଣାମ କରି ଆଳତି କରିବା ଉଚିତ। ଏହା ସହିତ ଘରର ସମସ୍ତେ ମାଆଙ୍କୁ ନିଷ୍ଠାର ସହ ପ୍ରଣାମ କରି ମଧ୍ୟାହ୍ନ ଧୂପ ପୂଜାଟିକୁ ସମାପନ କରାଯିବା ଉଚିତ ଏବଂ ସନ୍ଧ୍ୟା ଧୂପରେ ପୁନଶ୍ଚ ଧୂପ ଦୀପ ଦେଇ ମାଆଙ୍କ ପାଖରେ ବିରିରୁ ପ୍ରସ୍ତୁତ କିଛି ପିଠାକୁ ଭୋଗ ଭାବରେ ଲାଗି କରାଯିବା ଉଚିତ ଓ ମାଆଙ୍କୁ ନିଷ୍ଠାରେ ଆରାଧନା କରି ମାଆଙ୍କ ପୂଜାଟିକୁ ସମାପନ କରି ମାଆଙ୍କୁ ଆସ୍ଥାନରୁ ଉଠାଯିବା ଉଚିତ। ଏହିପରି କିଛି ବିଧିବିଧାନରେ ମାଆଙ୍କର ସମସ୍ତ ପାଳିର ପୂଜାଟି ସମାପନ କରାଯାଇଥାଏ ଏବଂ ଶେଷ ପାଳିରେ ମାଆଙ୍କ ପାଖରେ ମଧ୍ୟ ଶଙ୍ଖୁଡ଼ି ଭୋଗରେ କ୍ଷୀରି, ମଣ୍ଡା, କାକରା ଇତ୍ୟାଦି ଭୋଗ ଭାବରେ ଲାଗି କରାଯିବାର ବିଧି ରହିଛି ଏବଂ ସନ୍ଧ୍ୟା ଧୂପରେ ମାଆଙ୍କ ପାଖରେ ସପରିବାର ବସି ମାଆଙ୍କ ଜଣାଣ, ସ୍ତୁତି, ଅଷ୍ଟକମ ଇତ୍ୟାଦି ବନ୍ଦନା କରି ମାଆଙ୍କୁ ଆବାହନ କରି ମାସବ୍ୟାପୀ ଯେଉଁ ଭବ୍ୟ ପୂଜା ଆରାଧନା କରାଯାଇଛି ସେଥିପାଇଁ ବା ଯଦି ପୂଜାରେ କିଛି ତ୍ରୁଟି ରହିଯାଇଛି ସେଥିପାଇଁ କ୍ଷମା ପ୍ରାର୍ଥନା କରାଯାଇ ପରିବାର ପାଇଁ ମଙ୍ଗଳ ମନାସି ମାଆଙ୍କୁ ପ୍ରଣାମ କରାଯିବା ଉଚିତ ଏବଂ ଦେବୀ ମା ମହାଲକ୍ଷ୍ମୀଙ୍କୁ ଏବଂ ମାଣ ଠାକୁରାଣୀଙ୍କୁ ଉଠାଯାଇ ବିଦାୟ ଦିଆଯିବା ଉଚିତ ଏବଂ ମାଣରେ ଭରାଯାଇଥିବା ନୂଆ ଧାନ, ନୂଆ ଚାଉଳ ଏବଂ ବିରିଙ୍କୁ ଏହି ବର୍ଷର ଭଲ ମାସ ଦେଖି ସପରିବାରଙ୍କ ଉପସ୍ଥିତିରେ ତାହାକୁ ସାରିଯିବାର ଉଚିତ ବା ସରାଯାଇଥାଏ। ଯେକୌଣସି ପ୍ରକାର ଦ୍ରବ୍ୟ ପ୍ରସ୍ତୁତ କରି ଭୋଗ ଭାବରେ ଗ୍ରହଣ କରିବା ଉଚିତ। ଏହି ଦିନ ଘର ସମସ୍ତ ସଦସ୍ୟ ଅରୁଆ ଅନ୍ନ ସାରିବା ଉଚିତ। ପିଆଜ, ରସୁଣ, ଆମିଷ, ପିତା ଖାଦ୍ୟ ଇତ୍ୟାଦି ଖାଇବା ଉଚିତ ନୁହଁ। ଯେଉଁ ସ୍ତ୍ରୀ ଲୋକମାନେ ଅଶୌଚ ଅଛନ୍ତି, ଯଦି ନିଜ ଘରେ କେହି ସ୍ତ୍ରୀ ଲୋକ ଥାଆନ୍ତି ତେବେ ସେମାନେ ପୂଜାଟିକୁ କରିପାରିବେ, ନହେଲେ ଘରର ପୁରୁଷ ବ୍ୟକ୍ତି ଯେତିକି ପାରିବେ ସେତିକି ମଧ୍ୟ କରିପାରିବେ। କିନ୍ତୁ ଅଶୌଚ କାରଣବଶତଃ ପୂଜାଟିକୁ କେବେ ହେଲେ ବନ୍ଦ କରିବେ ନାହିଁ। ଏହି ପୂଜାଟିର ଭୋଗ ବା ପ୍ରସାଦ କେବେ ହେଲେ ବାହାରର କୌଣସି ଲୋକଙ୍କୁ ଦିଆଯିବା ଉଚିତ ନୁହଁ, ଯେପରିକି ଘରର ବିବାହିତା କନ୍ୟା ମଧ୍ୟ ଖାଇବା ଉଚିତ ନୁହଁ। ଏହି ଦିନ କଳା ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ ନୁହଁ। ନଖ, ଚୁଟି ଇତ୍ୟାଦି କାଟିବା ଉଚିତ ନୁହଁ। ଚୁଟିରେ ତେଲ ଲଗାଇବା ଉଚିତ ନୁହଁ। ମୁଣ୍ଡ ମଧ୍ୟ କୁଣ୍ଡାଇବା ଉଚିତ ନୁହଁ। ପୂଜା ସମୟ ମଧ୍ୟରେ ମଳମୂତ୍ର ତ୍ୟାଗ କଲେ ପୁନଶ୍ଚ ସ୍ନାନ ଶୌଚ ହେବା ଉଚିତ। ଦେବୀ ମା ମହାଲକ୍ଷ୍ମୀ ସ୍ନେହମୟୀ, କୃପାମୟୀ, କରୁଣାମୟୀ। ତେଣୁ ଯେତେ ନିଷ୍ଠାରେ ମାଆଙ୍କୁ ପୂଜା ଆରାଧନା କରିବେ, ଦେବୀ ମା ସେତେ ପ୍ରସନ୍ନ ହେବେ ଏବଂ ମାଆଙ୍କ କୃପାରେ ଘରେ ଧନ, ଜନ, ଐଶ୍ୱର୍ଯ୍ୟ, ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବ। ଏ ଥିଲା ଦେବୀ ମା ମହାଲକ୍ଷ୍ମୀଙ୍କର ମାର୍ଗଶିର ମାସର ମାଣବସା ଗୁରୁବାରର କିଛି ପୂଜାବିଧି। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ନେଇ ନିଶ୍ଚିତ ଗୋଟିଏ କମେଣ୍ଟ ଦିଅନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଗୋଟେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।